ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରାଯିବ। ସ୍ପୋର୍ଟସ ସହିତ ସାଇକ୍ଲୋନ ସେଲ୍ଟର ଠାରୁ ଆରମ୍ଭ କରି ଏଜୁକେସନ ପାଇଁ ପ୍ରେରଣା ଦେବ। ଚାଷୀମାନଙ୍କ ରୋଜଗାର ବୃଦ୍ଧି ପାଇଁ ଆମର ଲକ୍ଷ୍ୟ ପୂରଣ କରିବାରେ ଏହା ବହୁତ ସହାୟକ ହେବ। ଛୋଟ ଛୋଟ ଟାଉନର ବିକାଶ ଉପରେ ଆମେ ଅଧିକ ଫୋକସ୍ କରିଛୁ। ଲୋକଙ୍କ ରୋଜଗାର ବୃଦ୍ଧି ସହ ବିଭିନ୍ନ ନାଗରିକ ସୁବିଧାର ବିକାଶ ପାଇଁ ଆମେ କାମ କରୁଛୁ। ରାସ୍ତାଘାଟ, ଡ୍ରେନେଜ୍ ସୁବିଧା ସହିତ ପିଇବା ପାଣିର ସୁବିଧା ଉପରେ ଆମେ ଗୁରୁତ୍ବ ଦେଉଛୁ। ଦିଗପହଣ୍ଡିର ସବୁ ପରିବାରକୁ ଟ୍ୟାପ୍ ୱାଟର କନେକ୍ସନ ଦିଆଯାଇଥିବା ଖୁସିର କଥା। ଏହିସବୁ ସୁବିଧା ଆପଣମାନଙ୍କ କ୍ୱାଲିଟି ଅଫ୍ ଲିଭିଂକୁ ଆହୁରି ବୃଦ୍ଧି କରିବ।
ବହୁ ଦିନରୁ ଏକ ବସଷ୍ଟାଣ୍ଡର ଦାବି ଥିଲା। ଲୋକମାନେ ରାସ୍ତା ଉପରେ ହୋଟେଲ ପାଖରେ ଠିଆ ହେଇକରି ବସ୍ରେ ବସିକି ଯାଉଥିଲେ। ବର୍ତ୍ତମାନ ଏଇ ବସଷ୍ଟାଣ୍ଡ ହେଲା ପରେ ଆଉ ମେଇନ୍ ରୋଡ଼ରେ କୌଣସି ବସ୍ ରହିବନି। ଯେଉଁମାନେ ଯାତ୍ରୀ ଅଛନ୍ତି ସବୁ ଏଇଠି ରହିବେ, ସବୁ ଗାଡ଼ି ଏଠିକି ଆସିବ।
ସମୟରେ ଚେଷ୍ଟିତ। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିଠାରେ 4 କୋଟି 56 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ବସ୍ ଟର୍ମିନାଲ ଦିଗପହଣ୍ଡି ଓ ସାନଖେମୁଣ୍ଡି ବ୍ଲକ ସମେତ ସାଧାରଣ ଯାତ୍ରୀଙ୍କ ପାଇଁ ବିଶେଷ ଭାବରେ ସହାୟକ ହେବ।
ଆଉ ସ୍ଥାନୀୟ NAC ଉଭୟଙ୍କ ଚେଷ୍ଟାରେ ପ୍ରାୟ 5 କୋଟି 80 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଏ ବସଷ୍ଟାଣ୍ଡଟି ତିଆରି ହେଇଛି। ମୁଁ ଭାବୁଛି ଗଞ୍ଜାମ ଜିଲ୍ଲାରେ ଯେତେ NAC ଅଛି, ସବୁ NACରେ ଯେତେ ବସଷ୍ଟାଣ୍ଡ ତିଆରି ହେଇଛି, ସବୁଠାରୁ ବଡ଼ ବସଷ୍ଟାଣ୍ଡ ହେଉଛି ଦିଗପହଣ୍ଡି ବସଷ୍ଟାଣ୍ଡ। ଏବଂ ଏଠୁ ଯେଉଁମାନେ ମାଳ ଅଞ୍ଚଳକୁ ଯିବେ, ଗାଁ ଗଣ୍ଡାକୁ ଯିବେ, ସେମାନେ ଏଠି ଆସିକି ଯିବା ପାଇଁ ତାଙ୍କ ପାଇଁ ବିଶେଷ ସୁବିଧା ହେବ। ତା ସାଥିରେ ଆଜି ଗୋଟିଏ ଆପଣଙ୍କର ତୁଳା ମଣ୍ଡି ଆରମ୍ଭ ହେଉଛି, ଜିନିଙ୍ଗ ମିଲ୍। ଆମର ଏ ଅଞ୍ଚଳରେ ବହୁତ କପା ଚାଷୀ ଅଛନ୍ତି। ସେମାନେ ସେ କପାକୁ ଜିନିଂ କରିବା ପାଇଁ ରାୟଗଡ଼ା ଗୁଣପୁର ନେଉଥିଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସୋସାଇଟି ଜରିଆରେ ବର୍ତ୍ତମାନ ସେଇ ଜିନିଂ ମିଲ୍ଟି ମଧ୍ୟ ଆରମ୍ଭ କରିଦେଇଛନ୍ତି। ଆସନ୍ତାକାଲି 5ଟା ବେଳେ ଆମର ଏଇ କଲେଜ, ଏଇ ସ୍କୁଲ, ହାଇସ୍କୁଲ ପଡ଼ିଆରେ ସେଇ ଇନଡୋର୍ ଷ୍ଟାଡ଼ିୟମ୍ ତିଆରି ହେବ। ତା ପାଇଁ ଯେତେ ସ୍ପୋର୍ଟସମ୍ୟାନ୍ ଅଛନ୍ତି ସେମାନଙ୍କୁ ଜର୍ସି ଦିଆଯିବ, ବଲ୍ ଦିଆଯିବ। ମୁଁ ନିଜେ ଆସିବି କାଲି 5ଟା ବେଳେ ଏବଂ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଯୋଗ ଦେବେ।
ଇ ମାଧବ ରାଓ, ପୂର୍ବତନ କାଉନସିଲର ତଥା ଚୋଡ଼ୁଙ୍ଗପୁର ପଞ୍ଚାୟତର ବର୍ତ୍ତମାନ ସମିତି ସଭ୍ୟ। ଦିଗପହଣ୍ଡି ଏନ୍ଏସିର ମୁଁ ପୂର୍ବତନ କାଉନସିଲର ଦୁଇ ଦୁଇ ଥର ନିର୍ବାଚିତ ହୋଇଥିଲି। ପ୍ରଥମ ଥର ଯେତେବେଳେ ଆମେ ନିର୍ବାଚିତ ହେଲୁ, ଦିଗପହଣ୍ଡି ହୃଦୟରଞ୍ଜନ ମେକଅପ୍ ଏବଂ ଆମେ କାଉନସିଲ୍ ବଡ଼ି ନିର୍ବାଚିତ ହେଲା ପରେ ଏଠାରେ ଏକ ଗୋଟେ ଧୋବାବନ୍ଧଠାରେ ଗୋଟେ ବନ୍ଧ ଥିଲା। ଏଠାରେ ବସ୍ ଷ୍ଟାଣ୍ଡ ପାଇଁ ଜାଗା ନଥିଲା ଦିଗପହଣ୍ଡି ସହରରେ। ଆମେ ଦିଗପହଣ୍ଡି ଏନ୍ଏସିରେ ରେଜୁଲେସନ୍ କରି ଏଠାରେ ବସ୍ ଷ୍ଟାଣ୍ଡ କରିବା ପାଇଁ ଆମେ ନିଷ୍ପତ୍ତି କଲୁ। କାଳକ୍ରମେ ମାନ୍ୟବର ମନ୍ତ୍ରୀ, ମତ୍ସ୍ୟ ପଶୁପାଳନ ରାଷ୍ଟ୍ରମନ୍ତ୍ରୀ ସେତେବେଳେ ସୂର୍ଯ୍ୟନାରାୟଣ ପାତ୍ର, ସେ ମଧ୍ୟ ସମ୍ପୂର୍ଣ୍ଣ ସରକାରୀ ସ୍ତରରେ ସହଯୋଗ କରି ଏଠାରେ ବସ୍ ଷ୍ଟାଣ୍ଡ କରି ଆଜି 27 ବର୍ଷ ପରେ ଆଜି ଆମେ ବସ୍ ଷ୍ଟାଣ୍ଡ ଆମର ଆଶା ପୂରଣ ହୋଇଛି, ଯାହାକି ଗଞ୍ଜାମ ଜିଲ୍ଲା ତଥା ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଗମନାଗମନ ପାଇଁ ଏ ମୁଖ୍ୟ କେନ୍ଦ୍ର ଦିଗପହଣ୍ଡି ସହର। ଏହି ସହରରେ ଆଜି ନୂତନ ଭାବେ ବସଷ୍ଟାଣ୍ଡ ହୋଇଥିବାରୁ ସମସ୍ତେ ଖୁସିରେ ଅଛନ୍ତି ଏବଂ ଏଠାରେ ଗୋଟେ ସୂତାକଳ ପ୍ରତିଷ୍ଠା ହୋଇଥିବା ଯୋଗୁଁ ମାନ୍ୟବର ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।